ଗୋଡ଼ଟା ଅଛି ବା। ଗୋଡ଼ଟା, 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 ଏ ସୁନୀଲର ଗୋଡ଼ଟା।
ଆମ ଗାଡ଼ି ଭାଙ୍ଗିଗଲା। ଆସ୍ତେ ଆସ୍ତେ ଚାଲ।
ଗୋଟିଏ ବ୍ୟକ୍ତିଙ୍କ 14ଟି ସ୍ତ୍ରୀ। ଏଭଳି ଏକ ରସିକିଆ ହୋମିୟାପାଥିକ ଡାକ୍ତରକୁ ଗିରଫ କଲା ମହିଳା ଥାନା ପୋଲିସ। ରସିକିଆ ଡାକ୍ତରଙ୍କର ନାମ ରମେଶ ଚନ୍ଦ୍ର ସ୍ୱାଇଁ। ଦେଶର ବିଭିନ୍ନ ରାଜ୍ୟରେ ବିବାହ କରିଛନ୍ତି ଏହି ଡାକ୍ତର। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ, ଭୁବନେଶ୍ୱର ଭଳି ରାଜ୍ୟରୁ ବିଭିନ୍ନ ମହିଳାଙ୍କୁ ବିବାହ କରିଥିବା ସୂଚନା ମିଳିଛି।
ତାଙ୍କର ଏ ମହିଳାମାନଙ୍କର ଯେଉଁ ଆର୍ଥିକ ସମ୍ବଳ ରହିଛି, ତାକୁ ଲୁଟ୍ କରିବା, ତାକୁ ହଡ଼ପ କରିବା ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଏହି ପ୍ରକ୍ରିୟା ସିଏ ସେୟା କରିଥିଲେ ମଧ୍ୟ। ସେ 2018ରେ ଗୋଟେ ପଞ୍ଜାବରେ ଜଣେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ଉଚ୍ଚ ପଦରେ ଜଣେ ମହିଳା, ତାଙ୍କୁ ବିବାହ କରିଥିଲେ। ତାଙ୍କୁ ସେ 10 ଲକ୍ଷ ଟଙ୍କା ଠକିଛନ୍ତି। ଯେଉଁ ଗୁରୁଦ୍ୱାରରେ ସେ ବିବାହ କରିଥିଲେ, ସେ ଗୁରୁଦ୍ୱାରକୁ ଗୋଟେ ହସ୍ପିଟାଲ ଗୁରୁଦ୍ୱାର କରିବାକୁ ଚାହୁଁଥିଲା ଏବଂ ହସ୍ପିଟାଲ କରେଇଦେବାର ପରମିସନ୍ କରିବା ପାଇଁ ସେ ଗୁରୁଦ୍ୱାରକୁ ସେ 11 ଲକ୍ଷ ଟଙ୍କା ଠକି ଦେଇଛନ୍ତି। ପ୍ରଫେସନାଲ ଫ୍ରଡ଼୍ ଅଛନ୍ତି ଏବଂ ଆମର ସନ୍ଦେହ ଅଛି ତାଙ୍କ ଜାଲରେ ଆହୁରି ବହୁତ ଲୋକ ଠକାମିର ଶିକାର ହେଇଛନ୍ତି। ଅଧିକାଂଶ ଭିକ୍ଟିମ୍ ସାମାଜିକ ପ୍ରତିଷ୍ଠା ଏବଂ ସମ୍ମାନକୁ ଦେଖିକି ସାମ୍ନାକୁ ନ ଆସିପାରନ୍ତି। ଆମେ ଏଇ 14 ଜଣଙ୍କ ଭିତରୁ 9 ଜଣଙ୍କୁ ଅଲରେଡ଼ି କଣ୍ଟାକ୍ଟ କରିସାରିଛୁ।
ସେମାନେ ଓଡ଼ିଶାର?
ଅଧିକାଂଶ ଓଡ଼ିଶା ବାହାରର। 14 ଜଣଙ୍କ ଭିତରୁ 9 ଜଣଙ୍କୁ ଆମେ କଣ୍ଟାକ୍ଟ କରିସାରିଛୁ। ସମସ୍ତେ ୟାଙ୍କର ଠକାମିର ଆମକୁ ପ୍ରମାଣ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି। ଆଗାମୀ ଦିନରେ ୟାଙ୍କ ନାଁରେ ଆହୁରି ଅଭିଯୋଗ ଆସିପାରେ ଏବଂ ଆହୁରି କେସ୍ ହେଇପାରେ। ସେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଯେଉଁ ଫ୍ରଡ଼୍ ଆମାଉଣ୍ଟ ସବୁ କଲେକ୍ସନ୍ କରୁଥିଲେ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆମେ କରିବୁ। ତାଙ୍କୁ ସେଥିପାଇଁ ରିମାଣ୍ଡରେ ଆଣିବୁ। ତାଙ୍କ ପାଖରୁ ତାଙ୍କର ଯେଉଁ ଭୁବନେଶ୍ୱର ଘରେ ଭଡ଼ା ରହିଥିଲେ, କାଲି ସର୍ଚ୍ଚ ମଧ୍ୟ କରାଯାଇଥିଲା ସ୍ପେଶାଲ ସ୍କ୍ୱାଡ଼ ଏବଂ ମହିଳା ଥାନାର ଅଫିସିଆଲ ଏବଂ ଆଇଆଇସି ମହିଳା ଥାନାଙ୍କ ଦ୍ୱାରା। ସେଥିରୁ 11ଟି ATM card ମିଳିଲା, 3ଟି ଆଧାର କାର୍ଡ଼ ମିଳିଲା, 4ଟି ଆଧାର କାର୍ଡ଼ ମିଳିଲା, 3ଟି ଜଣେ ବ୍ୟକ୍ତି ନାଁରେ, ଆଉ ଗୋଟେ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ। ସେ ବିଭିନ୍ନ ସମୟରେ ନିଜର ପରିଚୟ ଚେଞ୍ଜ କରୁଥିଲେ ଏବଂ ଆଇଡେଣ୍ଟିଟି ଡକୁମେଣ୍ଟ ମଧ୍ୟ ତିଆରି କରୁଥିଲେ। ବିହାର ସ୍କୁଲର ତାଙ୍କର ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଆଉ ଏକ ନାଁରେ ସେ ବାହାର କରିଥିଲେ, ସେଟା ମଧ୍ୟ ଆମେ ଜବତ କରିଛୁ। ୟାଙ୍କର ଯେଉଁ ଠକାମିର ଜାଲ ସମ୍ପୂର୍ଣ୍ଣ ଭାରତରେ ସେ ସ୍ପ୍ରେଡ଼୍ କରିଥିଲେ। ତେଣୁ ଏଇ କେସ୍ଟି ଆମ ପାଇଁ ଚ୍ୟାଲେଞ୍ଜିଂ ଅଛି, ମହିଳା ଥାନା ପାଇଁ ଚ୍ୟାଲେଞ୍ଜିଂ ଅଛି। ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ଦରକାର ପଡ଼ିଲେ ମହିଳା ଅଫିସରମାନଙ୍କର, ମହିଳା ଅଧିକାରୀମାନଙ୍କୁ ନେଇକି ଆମେ ଏକ ବିଶେଷ ଟିମ୍ ଗଠନ କରିବୁ ଏବଂ ଆବଶ୍ୟକତା ପଡ଼ିଲେ ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି, ତାଙ୍କୁ କାଉନସିଲିଂ କରିବା ପାଇଁ ଆମେ ପ୍ରଫେସନାଲ୍ କାଉନସିଲରକୁ ମଧ୍ୟ ଏଇ ଟିମ୍ରେ ସଂଲଗ୍ନ କରିବୁ। ଏକ ସେନ୍ସିଟିଭ୍ ଘଟଣା ଅଛି, କାରଣ ବିଶ୍ୱାସରେ ବହୁତ ମହିଳାଙ୍କର ଇଏ ଏକ୍ସପ୍ଲଏଟେସନ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।